ତମେ ମହାପ୍ରଭୁଙ୍କ ସହିତ ଏତେ ସମୟ କଥା ହେଲ, ଅଥଚ ତମେ ତାଙ୍କୁ ଚିହ୍ନି ପାରିଲନି?
କେମିତି ଚିହ୍ନିଥାନ୍ତି? ସିଏ ପରା ମାୟାବୀ, ଆସିବେ ତମ ସାଙ୍ଗରେ ମାୟା ଲଗେଇ ଚାଲିଯିବେ, ତାଙ୍କୁ କିଏ ଚିହ୍ନିବ?
ତୁମ ମନରେ ଏମିତି କି ଭାବନା ଆସିଲା ଯେ ତୁମେ ତାଙ୍କର ପାଦ ଧୋଇଦେଲ?
ସେଇ ରାସ୍ତା ଦେଇ ପୁରୁଷୋତ୍ତମ କ୍ଷେତ୍ରକୁ କେତେ ସାଧୁ ବାବାଜୀ ଆସନ୍ତି, ମୋଠୁ ଦହି ନିଅନ୍ତି, ମୁଁ ତାଙ୍କର ପାଦ ଧୋଇଦିଏ। କାଳେ ତାଙ୍କ କଲ୍ୟାଣରୁ ମୋ ପରିବାରକୁ କିଛି ଅସୁବିଧା ହବନି। ସେଇ ଦୁଇ ଭାଇଙ୍କ ଦେହରୁ ଯେତେବେଳେ ତୁଳସୀ ଚନ୍ଦନ ବାସ୍ନା ଆସିଲା, ମୁଁ ଭାବିଲି କୋଉ ମହାପୁରୁଷ ହେଇଥିବେ, ସେଇଥିପାଇଁ ମୁଁ ତାଙ୍କ ପାଦ ଧୋଇଦେଲି।
ତମର ପରମ ସୌଭାଗ୍ୟ, ତମେ ମହାପ୍ରଭୁଙ୍କର ସେବା କରିପାରିଲ, ତାଙ୍କୁ ନିଜ ହାତରେ ଖୁଆଇ ପାରିଲ।
ଭାଗ୍ୟ ନୁହେଁ ତ ଆଉ କଣ? ତା ନହେଲେ ମୋ ଭଳି ଛାର ଗଉଡ଼ୁଣୀଟେ ମହାପ୍ରଭୁଙ୍କ ଦର୍ଶନ କଣ ପାଇଥାନ୍ତା?
ହେଲେ ମୁଁ କି ଅପରାଧ କରିଛି? ମହାପ୍ରଭୁ ମତେ ତାଙ୍କର ଦର୍ଶନରୁ କାହିଁକି ବଞ୍ଚିତ କଲେ?
ରାଜଜେମା, ମୁଁ ତ କେବଳ ଥରୁଟିଏ ମହାପ୍ରଭୁଙ୍କୁ ରଥ ଉପରେ ଦେଖିଥିଲି, କିନ୍ତୁ ମନରେ ସବୁବେଳେ ଭକ୍ତି କରେ। ଏମିତି ହେଲା ଯେ ମହାପ୍ରଭୁ ନିଜେ ଆସି ମତେ ଦର୍ଶନ ଦେଲେ। ମନରେ ଯଦି ଭକ୍ତି ଥିବ ତାହେଲେ ମହାପ୍ରଭୁ ନିଜେ ଆସି ପାଖରେ ରହିବେ।
ତାହେଲେ କଣ ମୋ ପାଖକୁ ମହାପ୍ରଭୁ ଆସୁଥିବେ?
ନିଶ୍ଚୟ ଆସୁଥିବେ, କିନ୍ତୁ ଜେମା ତମେ ତାଙ୍କୁ ଚିହ୍ନି ପାରିବନି। ଆରେ ମୁଁ ତ ତାଙ୍କୁ ଚିହ୍ନି ପାରିଲିନି, ମୁଁ ତ କେବଳ ତାଙ୍କ ମୁଦି ହାତରେ ଧରି ଠିଆ ହେଇଥିଲି।
ତାପରେ?
ସେଇ ମୁଦିକି ହାତରେ ଧରି ମୋର ତ ଦେହ ମୁଣ୍ଡ ଶୀତେଇ ଉଠିଲା, ମୋ ହାତ ଥରିଲା ଜେମା। ମତେ ତ ଭାରି ଭୟ ଲାଗିଲା। ମୁଁ ଭାବିଲି କାଳେ ସେ ମୁଦି କୋଉଠି ହଜିଯିବନି ତ। କିନ୍ତୁ ସେ ମୁଦିକି ମୁଁ କାନିରେ 7 ଗଣ୍ଠି ଦେଇ ବାନ୍ଧି ରଖିଲି। ମୋ ଦେହରେ ଯେମିତି ଚେତା ନଥିଲା। କିଛି ସମୟ ଛାଡି ସୈନ୍ୟ ସାମନ୍ତ ଧରି ଗଜପତି ନିଜେ ଆସିଲେ। ମଣିମା, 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 ମୋ କଥା ଶୁଣିବା ହୁଅନ୍ତୁ ମଣିମା। ମଣିମା!
କଣ ହେଲା? ତମେ ଗଜପତିଙ୍କୁ କାହିଁକି ଡାକୁଛ? କିଏ ତମେ?
ମୁଁ ଏଇ ପାଟଣାର ଗଉଡୁଣୀ ମାଣିକ। ଦୁଇ ଜଣ ସୈନ୍ୟ ମତେ ମଣିମାଙ୍କୁ ଦେଖା କରିବାକୁ କହିଛନ୍ତି, ମୁଁ ତାଙ୍କୁ ଦେଖା କରିବି।
କିଏ କିଏ ସେ ସୈନ୍ୟ?
ମୁଁ ତାଙ୍କୁ ଚିହ୍ନିନି।
ଠିକ ଅଛି, ଯାହା କହିବା କଥା ମତେ କହ। ଗଜପତିଙ୍କ ସହିତ ଦେଖା ହେଇପାରିବନି, ସେ ଅନୁକୂଳ କରି ଯୁଦ୍ଧକୁ ବାହାରିଛନ୍ତି।
ନାଇଁ, ମୁଁ ତମକୁ କାହିଁ କହିବି? ଯାହା କହିବା କଥା ମଣିମାଙ୍କୁ କହିବି। ମଣିମା, ମଣିମା, ମୋର ଆପଣଙ୍କୁ କିଛି କହିବାର ଅଛି।
କିଏ ତମେ? କଣ କହିବାକୁ ଚାହୁଁଛ?
ଜୁହାର ମଣିମା, ମୁଁ ମାଣିକ, ଏଇ ପାଖ ରାସ୍ତାରେ ଦହି ବିକେ। ଏଇ କିଛି ସମୟ ପୂର୍ବରୁ ନିଜର ସୈନ୍ୟ ଆସିଥିଲେ।
ଓହୋ, କି ଶାନ୍ତି! ଭାରି ଶୋଷ ଲାଗୁଥିଲା, ପେଟ ପୁରିଗଲା।
ସେ ସୈନ୍ୟ ଦୁଇ ଜଣ କୁଆଡ଼େ ଗଲେ?
ସେମାନେ କାଞ୍ଚି ରାଜାଙ୍କ ସହ ଯୁଦ୍ଧ କରିବା ପାଇଁ ଏଇ ଦିଗରେ ଯାଇଛନ୍ତି। ମଣିମା ଗଲାବେଳେ ମତେ ମୁଦିଟେ ଦେଲେ।
ନିଅ, ଏ ମୁଦ୍ରିକାଟି ରଖ। ପଛରେ ଗଜପତି ଆସୁଛନ୍ତି, ତାଙ୍କୁ ଏ ମୁଦ୍ରିକାଟି ଦେଖେଇଲେ ସେ ତମ ଦହି ମୂଲ୍ୟର କଉଡ଼ି ଦେଇଦେବେ।
ବେଳଠୁ ମୁଁ ଅପେକ୍ଷା କରି ରହିଛି।
ସେ ମୁଦ୍ରିକାଟା ଦେଖେ।
ହଁ।
ଏ ମୁଦ୍ରିକା ତମକୁ କିଏ ଦେଲା?
ସାନ ଭାଇ ଜଗା, ସିଏ ମତେ ଏ ମୁଦି ଦେଲା।
ସେମାନେ ଯୋଉ ଦହି କଉଡ଼ାରେ ଦହି ଖାଇଥିଲେ, ସେ କଉଡ଼ା ଅଛି?
ହଁ ମଣିମା, ମୁଁ ନେଇ ଆସିଛି। ମଣିମା, କୋଡୁଆ।
ଏ ପ୍ରସାଦ ନୁହେଁ, ଏ ମହାପ୍ରସାଦ, ସ୍ୱୟଂ ମହାବିଷ୍ଣୁଙ୍କର ନୈବେଦ୍ୟରେ ତିଆରି ଅମୃତ। ମୋର ଭାଗ୍ୟ, ପରମ ଭାଗ୍ୟ, ମୁଁ ଧନ୍ୟ ଯେ ମହାପ୍ରସାଦ ମୁଁ ପାଇଛି।
ମଣିମା,
ତୋର କି ଭାଗ୍ୟ ଲୋ ଏ ମାଣିକ! ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ପରମ ସେବକ ହେଇକି ତାଙ୍କର ଦର୍ଶନ ପାଇପାରିନି, ଆଉ ତୁ ତୋ ଚର୍ମଚକ୍ଷୁରେ ସ୍ୱୟଂ ଜଗନ୍ନାଥ ଓ ବଳଭଦ୍ରଙ୍କ ଦର୍ଶନ କରିଛୁ।
ଜଗନ୍ନାଥ, ବଳଭଦ୍ର।
ମହାରାଜ, ଜଗନ୍ନାଥ ବଳଭଦ୍ର।
ସେନାପତି, ଆଜି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଆମ ପାଇଁ କାଞ୍ଚି ସହିତ ଯୁଦ୍ଧ କରିବାକୁ ଯାଉଛନ୍ତି। ଇଏ ଦେଖ, ମହାପ୍ରଭୁଙ୍କ ରତ୍ନପତ୍ରିକା। ହେ ମହାବାହୁ, ତୁମର ଜୟ ହୋ ମହାବାହୁ, ତୁମର ଜୟ ହୋ ମହାବାହୁ, ତୁମର ଜୟ ହୋ ମହାବାହୁ।
ମହାରାଜ,
ଏ ଉତ୍କଳର ସୈନ୍ୟମାନେ, ଏହା ଇତିହାସରେ ପ୍ରଥମ ଥର ହେଇଛି, କଳିଙ୍ଗର ରାଜା ଶ୍ରୀ ଜଗନ୍ନାଥ ଏ ରାଉତ ପାଇଁ ନିଜେ ନିଜେ କାଞ୍ଚି ସହିତ ଯୁଦ୍ଧ ଲଢ଼ିବାକୁ ଯାଇଛନ୍ତି। ସିଏ ଆମ ମନରେ ଭରି ଦେଇଛନ୍ତି ସାତ ସିଂହର ପରାକ୍ରମ। ତେଣୁ ଏଇ ବିଜୟ ସେଇ ଜଗନ୍ନାଥଙ୍କ ନାମରେ ହବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।